ହେଉଛି ଆମର ମନ୍ଦିରର ଭ୍ୟୁ, ଯୋଉଟାକି ଆମ ଶ୍ରୀରାମପୁର ପାଳପାଟଣାରେ ରହିଛି। କ'ଣ ହେଲା? ଯାଉ, ଚାଲ, ସୁଟିଂରେ ଯାଉଛି। ତ ସବୁ ଠାକୁରମାନେ ପଳେଇଗଲେ ମାନେ ସେଠିକି ଉଠିକିରି। ତ ଏଠି ପୁରା ଫାଙ୍କା ଫାଙ୍କା ଦେଖିପାରୁଥିବେ। ଇଏ ଆମ ରାଧାକୃଷ୍ଣ ହେଇଛି, ରାଧାକୃଷ୍ଣ।
ରିଲ୍ସ କରିବ ଭାଇକୁ ଫୁଲ୍ ସପୋର୍ଟ କର, ସବସ୍କ୍ରାଇବ କର, ସେୟାର କର।
ସବସ୍କ୍ରାଇବ କର। ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ବି welcome କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ବଢ଼ିଆ ଥିବେ। ତ ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ଆମେ ଯାଉଛେ ଏଇଖିଣା, ଏଇ ପାଖରେ ଗୋଟେ ଜଗନ୍ନାଥ ଟେମ୍ପଲ୍ ଅଛି, ଆମେ ସେଇଠି ଯାଉଛୁ। ତ ସାଙ୍ଗମାନେ ସମସ୍ତେ ଛିଡ଼ା ହେଇଛନ୍ତି ଯିବା ପାଇଁ, ହେଲା କି। ଆଉ କେମିତି କ'ଣ ଆଜି ହେଉଛି ଜଗନ୍ନାଥ ମନ୍ଦିର, ମାନେ ସବୁବେଳେ ଭିଡ଼। ଆଜି ଯେହେତୁ ମାନେ ଦେବସ୍ନାନ ବି ଅଛି, ତ ସେଥିପାଇଁ ବି ବହୁତ ଭିଡ଼ ଥିବ, ହେଲା କି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ମନ୍ଦିରର ମାହୋଲ ଅଛି ଆଉ କେମିତି କ'ଣ ଆଜି ଜଗନ୍ନାଥ ମାନେ ସ୍ନାନ କରୁଛନ୍ତି, ମାହୋଲଟା କେମିତି ରହିଛି ଦେଖିବି। ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ମୁଁ ବି କହୁଛି ଏଇଠି ଜୟ ଜଗନ୍ନାଥ। ତ ଏଇଠି ବାସ୍ ଗୋଟେ ପୋଖରୀ ଅଛି, ଦେଖିପାରୁଥିବେ। ଆଉ ଗଛ, ବର ଗଛକୁ ଆଉ ଏ ଯେଉଁ ପୋଖରୀ କମ୍ବିନେସନଟା ପୁରା କେରକେରା। ଆଉ ପାଗଟା ବି ପୁରା କୁଲ କୁଲ ଅଛି। ତ ସେଠି ଆମ ସବୁ ସାଙ୍ଗମାନେ ବସିଛନ୍ତି, ତ ତାଙ୍କୁ ନେଇକି ଯିବା। ଏ କୁଆଡ଼େ ନାଲିଆ ବ୍ୟାଗକୁ ମାନେ ଇଏ। ତ ଏବେ ଆମେ ଯିବା କୋଉଠି ଗଣେଶ ଭାଇ?
ରିଲ୍ସ କରିବା, ଏବେ ଆମେ ରିଲ୍ସ କରିବା। ଭାଇକୁ ଫୁଲ୍ ସପୋର୍ଟ କର, ସବସ୍କ୍ରାଇବ କର।
क्या बोला तूने?
ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
ସବସ୍କ୍ରାଇବ କର। ଗଣେଶ ଭାଇ କ'ଣ କହିବେ? ସେ ଖାଲି ହସୁଛନ୍ତି ଭାଇ। ଆଁ? ତ ଏବେ ଆମେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ତ ଆମ ପିଲା ସବୁ ସାଇଁ ସୁଇଁ ହେଇକିନା ଯାଉଛନ୍ତି ଧୀରେ ଧୀରେ ନ ଯାଇକିରି, ହେଲା କି। ତ ଆଉ କେତେ ବାଟ? ଆଉ ଅଳ୍ପ ବାଟ କିଛି ଅଛି। ତ ଏଠି ଗୋଟେ ମନ୍ଦିର ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦିର। ତ ଏବେ ଯାଉଛୁ। ତ ଇଏ ବ୍ରିଜକୁ ଯେଉଁମାନେ ଜାଣିଛନ୍ତି ଏ ବ୍ରିଜକୁ, ତ ଗୋଟେ ଛୋଟ କମେଣ୍ଟ କରିଦେବେ। ଆଉ ଏ ବ୍ରିଜ ପାଇଁକା ବ୍ରିଜର ନାଁଟା କ'ଣ? ଆଉ କେତେ ବାଟ, ଆଉ କେତେ ବାଟ? ଏଇ ଗାଁଟା ପରେ ଯାଇକିରି ମନ୍ଦିର ପଡ଼ିବ। ତ ମୁଁ ଏବେ ମନ୍ଦିର ଫ୍ରଣ୍ଟରେ ଅଛି, ତ ମାନେ ମନ୍ଦିର ଆଗରେ ମୁଁ ଅଛି, ହେଲା କି। ତ ମୋ ପଛପଟରେ ମହାପ୍ରଭୁ ଜଗନ୍ନାଥ ମନ୍ଦିର। ତ ମୁଁ ମନ୍ଦିର ଆଗରେ, ମନ୍ଦିରଟା କେମିତି କ'ଣ ଦେଖାହେଉଛି ମୁଁ ଦେଖାଉଛି। ତ ଦେଖ, ଏଇଟା ରହୁଛି ଆମର ମନ୍ଦିରର ଭ୍ୟୁ, ଯୋଉଟାକି ଆମ ଶ୍ରୀରାମପୁର ପାଳପାଟଣାରେ ରହିଛି। କ'ଣ ହେଲା? ଯାଉ, ଚାଲ, ସୁଟିଂରେ ଯାଉଛି। ତ ଏଇଟା ହେଉଛି ଆମର ମନ୍ଦିର। ତ ମନ୍ଦିରର ଭ୍ୟୁଟା ଦେଖିପାରୁଥିବେ କେମିତି ଅଛି। ସମସ୍ତେ ବହୁତ ଲୋକ ବି ଏଇପଟେ ଆଉଛନ୍ତି। ଏଇ ଚପଲ ଫପଲ ଓହ୍ଲେଇ ତା ଭିତରେ ଯାଉଛନ୍ତି। ଏମିତି କିଛି ଭ୍ୟୁ ରହିଛି। ଆଉ NX Pramod, ତାଙ୍କ ବ୍ଲଗ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନା, ତାଙ୍କର ଆଜ୍ଞା ଇଣ୍ଟ୍ରୋ ହେଉଛି। ଆଉ ବତା ଦେଖିପାରୁଥିବେ, ବତା ଏଇଠି ଅନେଇଛନ୍ତି। ବତା, ତମ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ?
ବାଇଗଣ।
ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ?
ଆୟ।
ନାଇଁ। ଆଉ ଗଣେଶ କେଡିବିକୁ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ବତା ଆମର କେମିତି ଭିଡ଼ିଓ କରୁଛି, ତ ଲାଇକ୍ କରି, କମେଣ୍ଟ କରି, ସେୟାର କରିକିରି ଜଣେଇବେ। ହଲ୍ଲା ନାହିଁ, ହଲ୍ଲା ନାହିଁ। ବତା ଆସିଲେ ଆଜି ଏଇ ଗୀତରେ ସେ ରିଲ୍ସ କରିବ, ସେଇଥିପାଇଁ। ତ ଏବେ ଖରା ହେଉନଥିଲା, ତ ବହୁତ ଜୋର ଖରା ହେଉଛି, ତ ଦେଖିପାରୁଥିବେ। ଆଉ ସେପଟେ ଦେଖୁଛନ୍ତି ମାନେ ଠାକୁର ସବୁ ଯାଉଛନ୍ତି ସ୍ନାନ କରିବା ପାଇଁ। ଆଉ ଏମିତି କିଛି ମନ୍ଦିରର ଭ୍ୟୁ ଅଛି। ଏ ସବୁ ଛୋଟ ଛୋଟ ପିଲା ସବୁ ସ୍କୁଲରୁ ପୁରା ପଳେଇ ଆସ ନା କଣ? ସ୍କୁଲ ତ ଛୁଟି, ଟ୍ୟୁସନ୍ ଆସ। ଛୋଟ ଛୋଟ ପିଲାମାନେ ବି ସବୁ। ଆଉ ଗୋଟେ ମାହାଲ। ଆଉ ଇଏ ପିଲାଙ୍କୁ ଯଦି ଚିହ୍ନିଥିବ, ତାହେଲେ ବ୍ଲଗ୍ରେ ମାନେ କମେଣ୍ଟ କରିବ, ଗୋଟେ ଛୋଟ କମେଣ୍ଟ। ପୁରା ଟିପ୍ ଟପ୍ ହେଇକି ଆସିଛି। ହଁ, ପ୍ରମୋଦ ଟେକି ରଖିଛି ବ୍ଲଗ୍ଟାକୁ, ହେଲା କି। ତ ଚାଲିଛି ବ୍ଲଗ୍। ଆଉ ତ ଏବେ ଆମର ସୁଭଦ୍ରା ଆସୁଛନ୍ତି, ଦେଖିପାରୁଥିବେ ଏମିତି ଆମର ସୁଭଦ୍ରା। ତ ଝୁଲି ଝୁଲିକି କେତେ ସୁନ୍ଦର ଲାଗୁଛନ୍ତି, ଦେଖିପାରୁଥିବେ।
ଜାଗୃତ ନାଚିଲେ। ଏବେ ଆମର ଜଗନ୍ନାଥ ମହାପ୍ରଭୁ ଏବେ ଆସୁଛନ୍ତି ଝୁଲି ଝୁଲି, ତ ଦେଖିପାରୁଥିବେ। ଏଇଟା ଟୁଲ ପଡୁଛି, ଜଗନ୍ନାଥ ଏଇଠି ଆସିକି ବସିକି ଆସିବେ। ତ ଏମିତି କିଛି ଯାଇ ଦେଖନ୍ତୁ, ଏଇ ମୋମେଣ୍ଟଟା ବହୁତ ବଢ଼ିଆ ଲାଗେ ତ ଦେଖିବାକୁ। ତ ଆପଣ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ବହୁତ ସାରା ଲୋକ, ବହୁତ ସାରା ଲୋକ ଦେଖିବା ପାଇଁ। ଏଇଟା ରହିଲା, ବାକି ରହିଲା ଏଇଟା ମନ୍ଦିର। ଭାଇ, ଏପଟରେ ବି ବ୍ଲଗ ଚାଲିଛି, ପ୍ରମୋଦ ଭାଇଙ୍କର ବ୍ଲଗ। କାଠି ତ ଛିଡ଼ା ହେଇଛି। ଆଉ ତ ସେପଟରେ ଆମର ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁ ଝୁଲି ଝୁଲିକିରି। ଦେଖାଯାଉନି, ଏ ଲୋକଟା ଛିଡ଼ା ହେଇଛି, ଦେଖାଯାଉନି। ନାଚ ହଉଛି, ଜଗନ୍ନାଥ ଆସୁଛନ୍ତି। ଭାଇ ଦେଖ, ଏ ମୋମେଣ୍ଟଟା କୋଉଠି ମିଳିବନି। ସମସ୍ତଙ୍କ ହାତ ଉପରକୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସବୁ ଠାକୁର ମାନେ ପଳେଇଗଲେ, ମାନେ ସେତିକି ଉଠିକିରି। ତ ଏଠି ପୁରା ଫାଙ୍କା ଫାଙ୍କା ଦେଖିପାରୁଥିବେ। ତ ଯେତେବେଳେ ମହାପ୍ରଭୁ ରହନ୍ତି ସବୁ ଏଇଠି, ତାଙ୍କ ଘର ଏଇଠି ରୁହନ୍ତି। ତ ଏବେ ପୁରା ଫାଙ୍କା ଦେଖାଯାଉଛି, ଦେଖନ୍ତୁ, ଟୋଟାଲ ଫାଙ୍କା। ଏମିତି କିଛି ଭିଉ ଅଛି। ଆଉ ଏମାନେ ସବୁ ରିଲ୍ସ କରିବେ ବୋଲି ପୁରା ପାଗଳ ହେଇଗଲେଣି। କାଠି କାଠି